୬ ମିନିଟ ଯାଏ କିଟି କିଟି ଅନ୍ଧାର। ଦିନ ୧୨ଟାରେ ଗାୟବ ହୋଇଯିବେ ସୂର୍ଯ୍ୟ। ପୃଥିବୀରେ ବହୁତ କମ୍ ଲୋକ ଫେବୃଆରୀ 2026ରେ ହେବାକୁ ଥିବା ଅନନ୍ୟ ସୂର୍ଯ୍ୟଗ୍ରହଣ ଦେଖିପାରିବେ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟଗ୍ରହଣ ବିଶେଷ କାରଣ ଗ୍ରହଣ ସମୟରେ ସୂର୍ଯ୍ୟ ଆକାଶରୁ ଅଦୃଶ୍ୟ ହୋଇଯିବ ଏବଂ ଏହାକୁ ଅଗ୍ନିବଳୟ ଭଳି ଦେଖାଯିବେ। ଏହାର ଅର୍ଥ ହେଉଛି ଫେବୃଆରୀ 17, 2026ରେ ସୂର୍ଯ୍ୟ ଆଣ୍ଟାର୍କଟିକା ଉପରେ ଆକାଶରେ ଏକ ଉଜ୍ଜଳ ବଳୟ ଭାବରେ ଦେଖାଯିବ। ପ୍ରାୟ ୨.୫ ମିନିଟ୍ ପାଇଁ ଚନ୍ଦ୍ର ସୂର୍ଯ୍ୟର କେନ୍ଦ୍ରର ୯୬% ଆଚ୍ଛାଦିତ କରିବ, ଯାହା ଦର୍ଶକଙ୍କୁ ଅଗ୍ନିବଳୟର ଦୃଶ୍ୟ ଦେବ। ଏହି ଅନନ୍ୟ ସୂର୍ଯ୍ୟଗ୍ରହଣ କିଏ ଦେଖିପାରିବେ? ଆଣ୍ଟାର୍କଟିକାରେ ଅବସ୍ଥାପିତ କିମ୍ବା ବିରଳ ସମୁଦ୍ର ଯାତ୍ରାରେ ଥିବା କିଛି ଗବେଷକ ଏହାକୁ ସିଧାସଳଖ ଦେଖିପାରିବେ। ଗ୍ରହଣ 11ଟା 46 ୟୁଟିସିରେ ଆରମ୍ଭ ହେବ ଏବଂ ୨ ମିନିଟ୍ ଏବଂ ୧ ସେକେଣ୍ଡ ପାଇଁ ରହିବ। ଦ୍ୱିତୀୟ ସ୍ଥାନ ରୁଷର ମିନି ଷ୍ଟେସନ ଏହି ଘଟଣା 12ଟା ୭ ୟୁଟିସିରେ ଅନୁଭବ କରିବ। ୧ ମିନିଟ୍ ଏବଂ ୫୨ ସେକେଣ୍ଡ ପର୍ଯ୍ୟନ୍ତ ରହିବ। ପୃଥିବୀରେ ବହୁତ କମ୍ ଲୋକ ଫେବୃଆରୀ 2026ରେ ସୂର୍ଯ୍ୟଗ୍ରହଣ ଦେଖିପାରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ କେବଳ ଦୁଇଟି ଜନବହୁଳ ସ୍ଥାନ ଗ୍ରହଣର ଜୋନ୍ ମଧ୍ୟରେ ପଡ଼ିଥାଏ, ଯାହା ଏହି ଦଶକର ସବୁଠାରୁ କମ୍ ଦୃଶ୍ୟମାନ ଘଟଣା ମଧ୍ୟରୁ ଗୋଟିଏ। ଫେବୃଆରୀ 17ରେ ଅଧିକାଂଶ ଦେଶରେ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକାର କିଛି ଅଂଶ ଏବଂ ଦକ୍ଷିଣ ଭାରତ ମହାସାଗରରେ ରହୁଥିବା ପର୍ଯ୍ୟବେକ୍ଷକମାନେ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖିବେ, କାରଣ ଚନ୍ଦ୍ର ତାର କକ୍ଷପଥରେ ପୃଥିବୀଠାରୁ ଟିକେ ଦୂରରେ ରହିବ, ଯାହାଫଳରେ ଏହା ସୂର୍ଯ୍ୟ ଅପେକ୍ଷା ଛୋଟ ଦେଖାଯିବ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ କରିବା ପରିବର୍ତ୍ତେ ଏହା ସୌର ଡିସ୍କର ପ୍ରାୟ ୯୬% ଆଚ୍ଛାଦିତ କରିବ, ଯାହାଫଳରେ ଆମର ନିକଟତମ ତାରା ଏକ ବଳୟ ଭାବରେ ଦେଖାଯିବ। ଆଣ୍ଟାର୍କଟିକାର ଶିଖର ଗ୍ରୀଷ୍ମ ଋତୁରେ ମଧ୍ୟ ତାପମାତ୍ରା ଅତ୍ୟନ୍ତ ଥଣ୍ଡା ରହିଥାଏ ଏବଂ ସ୍ପଷ୍ଟ ଆକାଶ କେବେ ବି ନିଶ୍ଚିନ୍ତ ନୁହେଁ। ତଥାପି ବରଫ ଆଚ୍ଛାଦିତ ମରୁଭୂମି ମଧ୍ୟରେ ସୂର୍ଯ୍ୟ ବଳୟ ଉଜ୍ଜଳ ଭାବରେ ଝଲସୁଥିବା ଦୃଶ୍ୟ ଏକ ଚମତ୍କାର ଦୃଶ୍ୟ ହୋଇ ରହିଛି। ଏହି ଦୂରବର୍ତ୍ତୀ ଅଗ୍ନିବଳୟ ହୁଏତ ବହୁ ଜନସମାଗମକୁ ଆକର୍ଷିତ କରିନପାରେ, କିନ୍ତୁ ଏହାର ବିରଳତା ଏବଂ ସୌନ୍ଦର୍ଯ୍ୟ ଏହାକୁ ବର୍ଷର ଜ୍ୟୋତିର୍ବିଜ୍ଞାନ କ୍ୟାଲେଣ୍ଡରର ଏକ ଆକର୍ଷଣ କରିଥାଏ। 2026 ଅଗଷ୍ଟ 12ରେ ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ମଧ୍ୟ ଭାରତରୁ ଦୃଶ୍ୟମାନ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।